ବାଜା ବାଣ, ବାଡ଼ିଖେଳ ସାଙ୍ଗକୁ ରଥ ଟଣା ଚାଲିଛି। ଡିଜେର ତାଳେ ତାଳେ ଯାତ୍ରା ଅପେରାର ମଜା ନେଉଛନ୍ତି ଶହ ଶହ ଦର୍ଶକ। କଥାରେ ଅଛି, ରୁକୁଣା ରଥ ଅଣଲେଉଟା। ପାରମ୍ପରିକ ଭାବରେ ଏ ରଥ ଟଣା ହୋଇଗଲେ ଆଉ ପଛକୁ ଫେରେନା। ଠିକ୍ ସେହିପରି ଆଠଗଡ଼ ବ୍ଲକ ରାଧାଦାମୋଦର ଗ୍ରାମର ଆରାଧ୍ୟ ଜମ୍ବେଶ୍ବର ମହାଦେବଙ୍କ ରୁକୁଣା ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପବିତ୍ର ଅଶୋକାଷ୍ଟମୀ ତିଥିରେ ଏହି ରଥଯାତ୍ରାର ସମସ୍ତ ରୀତିନୀତି ସହିତ ସମ୍ପନ୍ନ ହୋଇଛି। ସକାଳୁ ପହଡ଼ ଫିଟାଠାରୁ ଆରମ୍ଭ କରି କଳସ ଯାତ୍ରା, ତିନି ଧୂପ ପାଞ୍ଚ ବିକାଶ ଅବକାଶ ନୀତି ସମ୍ପନ୍ନ ହେବା ପରେ ଠାକୁର ଅଶୋକ କୁଣ୍ଡରେ ସ୍ନାନ କରି ମନ୍ଦିରକୁ ପ୍ରବେଶ କରିଥାନ୍ତି। ଓଡ଼ିଶାରେ ଏକମାତ୍ର ସ୍ଥାନ ଯେଉଁଠି 200 ବର୍ଷ ଧରି ସମସ୍ତ ରୀତିନୀତି ସହିତ ରୁକୁଣା ରଥଯାତ୍ରା ପାଳିତ ହୋଇଆସୁଛି।
କିମ୍ବଦନ୍ତୀ ହେଉଛି 200 ବର୍ଷର କିମ୍ବଦନ୍ତୀ। ଏଠି ଆମ ପୂର୍ବପୁରୁଷମାନଙ୍କର ଚଳଣି ଅନୁସାରେ ଏଠି ରୁକୁଣା ରଥ ହୁଏ। ରୁକୁଣା ରଥ ଅନ୍ୟ ଜାଗାରେ ଭୁବନେଶ୍ୱର ପୂର୍ବବର୍ତ୍ତୀ ଦିନ ବେଳେ ଟଣା ହେବା ବେଳେ ଏଠି ଆମର ରାତିରେ ଟଣା ହୁଏ। ଏବଂ ଏଠି ବଡ଼ ବିଚିତ୍ର ନୀତିକାନ୍ତି ସବୁ ଠାକୁରଙ୍କର। ରାତି 4ଟାରୁ ଠାକୁରଙ୍କୁ ଅଭିଷେକ କରାଯାଏ ଏବଂ ଶୃଙ୍ଗାର ବେଶ କରି ତାଙ୍କୁ ତାପରେ ସ୍ନାନ ମଣ୍ଡପକୁ ଆସନ୍ତି। ଗାଁର ଆବାଳ ବୃଦ୍ଧ ବନିତା ପ୍ରାୟ 200ରୁ ଅଧିକ ଲୋକ ପୋଖରୀରୁ ଗଙ୍ଗା ଜଳ ଆଣିକି କୁଣ୍ଡରେ ଭରି କରନ୍ତି। ଠାକୁର କୁଣ୍ଡ ପାଖକୁ ଆସିକି ଏତେ ସ୍ନାନ କରିକି ମନ୍ଦିର ଭିତରକୁ ଯାଆନ୍ତି।
ବହୁ ବର୍ଷରୁ ଧରି ମାନେ କରୁଛନ୍ତି, ପୂର୍ବପୁରୁଷମାନେ ବି ଆକୁ କରିଥିଲେ। ଆମର ଏଠି କିମ୍ବଦନ୍ତୀ ଅଛି, ଅଶୋକ କୁଣ୍ଡରେ ଠାକୁର ଗାଧାନ୍ତି, ତାପରେ ଅଶୋକ ଫୁଲକୁ ପ୍ରସାଦ ରୂପରେ ପାଆନ୍ତି। ଆଉ ଏଠି କୁଷ୍ଠ ରୋଗୀ ମଧ୍ୟ ଜଣେ ଆସି ମାନେ ଅଧିଆ ପଡ଼ିଥିଲେ, ସିଏ ବି ତାଙ୍କ ଗୋଡ଼ ହାତ କଅଁଳି ଥିଲା। ପୂର୍ବରୁ ଆମେ ଏହା ଶୁଣି ଆସିଛୁ। ଆମର ଯେଉଁ ପୂର୍ବପୁରୁଷମାନେ ଅଛନ୍ତି ସେମାନେ ଆମକୁ କୁହନ୍ତି ଯେ ଏଠି ହେଉଛନ୍ତି ବହୁତ ପ୍ରତ୍ୟକ୍ଷ ଦେବ ପ୍ରଭୁ ଜମ୍ବେଶ୍ୱର ପ୍ରତ୍ୟକ୍ଷ ଦେବ। ସେ ନିଶ୍ଚିତ ଭାବରେ ଯେତେବେଳେ ଯେକୌଣସି ମାନେ ଭକ୍ତ ତାଙ୍କ ମନସ୍କାମନା ପୂର୍ଣ୍ଣ କରିବାକୁ ଏଠି ଆବିର୍ଭାବ ହୋଇଛନ୍ତି।
ମନ୍ଦିରର ସମସ୍ତ ନୀତିକାନ୍ତି ଏବଂ ଅଭିଷେକ ପରେ ଠାକୁର ରୁକୁଣା ରଥରେ ବିଜେ କରନ୍ତି। ଗ୍ରାମବାସୀମାନେ ଗାଁର ମୁରବୀଙ୍କ ଘରକୁ ଯାଇ ତାଙ୍କୁ ନିମନ୍ତ୍ରଣ କରିବା ସହିତ ଗୋଟିଏ ଦିନର ଅଭିଷେକ ତାଙ୍କୁ ବି କରାଇଥାନ୍ତି। ପରେ ତାଙ୍କରି ଦ୍ୱାରା ରଥ ଉପରେ ଛେରା ପହଁରା ନୀତି ସମ୍ପନ୍ନ ହେବା ପରେ ରଥ ଟଣା ହୋଇ ଠାକୁର ମାଉସୀ ଘରକୁ ଯାଇଥାନ୍ତି। ପାଖାପାଖି 200 ବର୍ଷ ଧରି ଏହି ପରମ୍ପରା ଓଡ଼ିଶାର ଅନ୍ୟ କୌଣସି ସ୍ଥାନରେ ଦେଖିବାକୁ ମିଳେ ନାହିଁ। ବିଶ୍ୱାସ ରହିଛି ଯେ ଏହି ଅଶୋକାଷ୍ଟମୀ ତିଥିରେ କୁଣ୍ଡରେ ସ୍ନାନ କଲେ ସମସ୍ତ ରୋଗ ବୈରାଗ ଦୂର ହେବା ସହିତ ସମସ୍ତ ଦୋଷରୁ ମୁକ୍ତି ମିଳିଥାଏ।
ଆଜିକି ମାସେ କାଳର ପ୍ରିପାରେସନ୍, ମାସେ କାଳ ସବୁଦିନ ଗାଁ ଲୋକଙ୍କର ସହଯୋଗରେ ବିଭିନ୍ନ କଥା, ରଥ ତିଆରି କରିବା, ଠାକୁରଙ୍କ ରଙ୍ଗ କରିବା ଠୁ ଆରମ୍ଭ କରି ନାଚପାଟି ବହିନା କରିବାଠୁ ଆରମ୍ଭ କରି ଅନେକ କାର୍ଯ୍ୟକ୍ରମ ତା ଭିତରେ ନିହିତ ଅଛି। ଏବଂ ସମସ୍ତେ ଉଣା ଅଧିକେ ଏହି ସମୟରେ ଯିଏ ଯୁଆଡ଼େ ଯାଇଥାଉ ନା କାହିଁକି, କିଏ ବିଦେଶରେ ଥାଉ, କିଏ ବାହାର ରାଜ୍ୟରେ ଥାଉ, କିନ୍ତୁ ପ୍ରାୟ ଏହି ସମୟରେ ସମସ୍ତେ ଘରକୁ ଆସନ୍ତି। ଆଉ ଇଏ ଗୋଟେ ଆନନ୍ଦ ମନେଇବାର ସମୟ ସମସ୍ତଙ୍କର। ଠାକୁରଙ୍କ ଯାତ୍ରା କିନ୍ତୁ ସୁରୁଖୁରୁରେ ହେବ, ସମସ୍ତେ ଠାକୁରଙ୍କୁ ଡାକନ୍ତି।
ଅଶୋକାଷ୍ଟମୀ ରଥଯାତ୍ରା ଆମ ରାଧାଦାମୋଦରପୁର ଯେଉଁ ପାଳିତ ହେଉଛି, ଇଏ ଗୋଟେ ଅନନ୍ୟ ପରମ୍ପରା। ଆପଣ ଦେଖିବେ ଇଏ ଯେଉଁ ରୁକୁଣା ରଥ, ଏ ଅଣଲେଉଟା ରୁକୁଣା ରଥ, ଇଏ ଲେଉଟେ ନାହିଁ ଏବଂ ରାତିରେ ଯାତ୍ରା ହେଇଥାଏ। ଯେଉଁ ରଥ ଆପଣଙ୍କର ଚାଲିଥାଏ, ରାତିରେ ରଥଯାତ୍ରା ହେଇଥାଏ। କିନ୍ତୁ ଆପଣ ଅନ୍ୟ ସବୁଠି ଦେଖିବେ ଲିଙ୍ଗରାଜଙ୍କର ଦିନବେଳେ ହେଇଥାଏ, କିନ୍ତୁ ଆମର ଏଠି ରାତିରେ ହେଇଥାଏ। ଏ ଗୋଟେ ଅନନ୍ୟ ପରମ୍ପରା, ଏହା ଆଗରୁ ହେଇକରି ଅଛି। ଆଉ ଠାକୁରଙ୍କର ମହିମା କଥା ଯଦି ଆମେ କଥା କହିବା, ଏ 100 ବର୍ଷରୁ ଉର୍ଦ୍ଧ୍ୱ ଏ ଯାତ୍ରା ହେଉଛି ଆମ ଜାଣିବାରେ, ଆମେ ତ ଛୁଆଦିନୁ ଦେଖୁଛୁ।
ଏହି ଜମ୍ବେଶ୍ୱର ମହାଦେବଙ୍କ ପାଖରେ ଯିଏ ମାନସିକ କରେ ତାହା ପୂର୍ଣ୍ଣ ହୋଇଥାଏ। ବର୍ଷ ବର୍ଷ ଧରି ହଜାର ହଜାର ଶ୍ରଦ୍ଧାଳୁ ରଥକୁ ଅଣଲେଉଟା ଟାଣିଥାନ୍ତି। ପାରମ୍ପରିକ ଭାବରେ ଏହି ରଥ ଟଣା ହୋଇଗଲେ ଆଉ ପଛକୁ ଫେରେନା। ଆଠଗଡ଼ରୁ ନୀଳକଣ୍ଠ ଦୋରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।